बोले ସାଇନାଥ ମହାରାଜ କି ଜୟ। ସାଇରାମ। DTV ଓଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡିମାଟିରେସାଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଅଧ୍ୟାୟରେ ଆମେ ଶୁଣିବା ଯେ ଦ୍ୱାରିକାମାଇ ଭିତରେ ସାଇନାଥ ମହାରାଜଙ୍କର କିଛି ଦିବ୍ୟ ଲୀଳା। ଦ୍ୱାରିକାମାଇ ସେଇ ଜାଗା ଯେଉଁ ଜାଗାରେ ସାଇନାଥ ମହାରାଜ 60 ବର୍ଷ କାଳ ଲୀଳାଖେଳା କରି ଏ ସମଗ୍ର ମାନବ ଜଗତକୁ ବିଭିନ୍ନ ପ୍ରକାରରେ ସାହାଯ୍ୟ କରିଛନ୍ତି। ଯେ ନିଜେ ପରମ ବ୍ରହ୍ମ ବୋଲି ସମଗ୍ର ଜଗତକୁ ସନ୍ଦେଶ ପ୍ରଦାନ କରିଛନ୍ତି। ଏକ ସୁନ୍ଦର ଦିବ୍ୟଲୀଳା ଯାହାକି ଘଟିଥିଲା ଦ୍ୱାରିକାମାଇରେ, ଆଜି ଆମେ ଶୁଣିବା। ସେତେବେଳେ ସାଇନାଥଙ୍କ ସହିତ ଯେଉଁ ଭକ୍ତମାନେ ଥିଲେ ତାଙ୍କୁ କୁହାଯାଉଥିଲା ସମକାଳୀନ ସାଇ ଭକ୍ତ। ଆଜି ଜଣେ ସମକାଳୀନ ସାଇ ଭକ୍ତଙ୍କ ସହିତ ମୁଁ ଆପଣମାନଙ୍କୁ ମିଶାଇବି। ବାବାଙ୍କର ବହୁତ ଭକ୍ତ ଥିଲେ, କିନ୍ତୁ ସେମାନଙ୍କ ଭିତରୁ ଜଣେ ପରମ ଭକ୍ତ ଥିଲେ ଯେ ସାଇନାଥଙ୍କର ନାମକୁ ନିଜ ମଥାରେ ଲେଖିଦେଇଥିଲେ ଯେ ତୁମରି ନାମର ଯୋଗୀଟିଏ ମୁହିଁ, ତୁମରି ନାମର ରୋଗୀ। କହିବାର କଥା ଏକ ସୁନ୍ଦର କଥା ସେଦିନ ଲେଖାଯାଇଥିଲା, ତୁମରି ନାମର ଯୋଗୀଟିଏ ମୁହିଁ, ତୁମରି ନାମର ରୋଗୀ, କରୁଣା କରିବ ହାତ ବଢ଼ାଇବ, ନେଇଯିବ ମୋତେ ଶିରିଡ଼ି ମାଟି ହେ ସାଇ, ନେଇଯିବ ମୋତେ ଶିରିଡ଼ି ମାଟିରେ ସାଇ। ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ତାଙ୍କ ନାଁ ଥିଲା ଦାସଗଣୁ ମହାରାଜ। ଦାସଗଣୁ ମହାରାଜ ଜଣେ ପୋଲିସ ବିଭାଗରେ ଚାକିରି କରୁଥିଲେ। ସେ ଜଣେ କନେଷ୍ଟବଳ ଥିଲେ। ସେ ଆସିଥିଲେ ବାବାଙ୍କ ପାଖକୁ ବାବାଙ୍କୁ ସନ୍ଦେହ କରି, କିନ୍ତୁ ବାବା ଏଭଳି ଦର୍ଶନ ତାଙ୍କୁ ଦେଲେ ଯେଉଁ ଦର୍ଶନ ପ୍ରଭାବରେ ଦାସଗଣୁ ସବୁଦିନ ପାଇଁ ବାବାଙ୍କ ପାଖରେ ରହିଗଲେ ଆଉ ବାବାଙ୍କ ନାମ ପ୍ରଚାର କଲେ, ବାବାଙ୍କ ବିଷୟରେ ଛୋଟ ଛୋଟ ଗୀତି କବିତାମାନ ଲେଖିଲେ ଏବଂ ମହାରାଷ୍ଟ୍ରର ଗାଁ ଗାଁ ବୁଲି ସାଇଙ୍କ ବିଷୟରେ ଗୁଣଗାନ କଲେ। ତ ଏ କଥା ଚାଲିଥାଏ। ଦାସଗଣୁ ମହାରାଜ ବାବାଙ୍କ ପାଖକୁ ଆସନ୍ତି, ଆଶୀର୍ବାଦ ନିଅନ୍ତି, ପୁଣି ଚାଲିଯାଆନ୍ତି ସାଇଙ୍କ ପ୍ରଚାର କରିବାକୁ। ଦିନେ କ'ଣ ଘଟିଲା? ଦାସଗଣୁ ଏକ ଦିନେ ଯିବାକୁ ପ୍ରୟାଗର ସ୍ନାନେ। ଦାସଗଣୁ ଏକ ଦିନେ ଯିବାକୁ ପ୍ରୟାଗର ସ୍ନାନେ, ପ୍ରୟାଗ ସ୍ନାନ କରିବାକୁ ଦାସଗଣୁ ମନେ ଚିନ୍ତା କଲେ। ଥରେ ସାଇନାଥ ମହାରାଜ ଦ୍ୱାରିକାମାଇରେ ବସିଥିଲା ବେଳେ ଦାସଗଣୁ ମହାରାଜ ଆସିଲେ, ବାବାଙ୍କର ସେବା କଲେ, ବାବାଙ୍କର ଚରଣ ଧୂଳି ନେଲେ, ବାବାଙ୍କର କଥା ଶୁଣିଲେ, ଆଉ ଶେଷରେ କହିଲେ ବାବା, ବାବା ଜାଣିପାରିଲେ, କହିଲେ ତୁ ଯାହା କହୁଛୁ ମୁଁ ଜାଣିପାରିଛି ଅଣୁ, କ'ଣ କହୁଛୁ? ନା ବାବା, ମୁଁ ଟିକେ ପ୍ରୟାଗ ଟିକେ ଯାଇଥାନ୍ତି, ଆପଣଙ୍କର ଟିକେ ପରମିସନ୍ ଦରକାର। ଆରେ ଗଣୁ, ତୁ ପ୍ରୟାଗ ଯିବୁ? ନା ହଁ ଆଜ୍ଞା, ମୁଁ ଟିକେ ପ୍ରୟାଗ ଯାଇଥାନ୍ତି। ଦାସ ଗଣୁ ଏକ ଦିନେ ଯିବାକୁ ପ୍ରୟାଗର ସ୍ନାନେ। ବାବା ଜାଣିପାରିଲେ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ଅନନ୍ତ କୋଟି, ସ୍ୱୟଂ ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ସ୍ୱୟଂ ଦତ୍ତାତ୍ରେୟଙ୍କ ସାମ୍ନାରେ ଆଜି ଦାସଗଣୁ ମହାରାଜ କହୁଛନ୍ତି, ହେ ସାଇନାଥ ମହାରାଜ, ମୁଁ ଟିକେ ଆପଣଙ୍କର ଅନୁମତି ଚାହୁଁଛି, ମୁଁ ଟିକେ ପ୍ରୟାଗ ସ୍ନାନ କରିବି, ମୁଁ ଟିକେ ଗଙ୍ଗା ଯମୁନା ସରସ୍ୱତୀ ଯେଉଁ ଜାଗାରେ ମିଶିଛନ୍ତି ମୁଁ ସେଠି ଟିକେ ବୁଡ଼ ପକେଇବି। ବାବା ଜାଣିପାରିଲେ, କହିଲେ ଇଏ ମୋତେ ଜାଣିପାରୁନାହିଁ। ବାବା ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ, ସ୍ୱୟଂ ପରମ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜାଣିପାରିଲେ ଦାସଗଣୁ ମହାରାଜ ମୋର ନାମ ପ୍ରଚାର କରୁଛି ସତ, କିନ୍ତୁ ମୁଁ କିଏ ସେ ଜାଣିନାହିଁ। ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ତାଙ୍କର ରୂପ ଦେଖାଇବା ପାଇଁ ଚେଷ୍ଟା କଲେ। ଯେତେବେଳେ ଦାସଗଣୁ ଅନୁମତି ନେବା ପାଇଁ ବାବାଙ୍କ ପାଦ ପାଖରେ ପଡ଼ିଲା, ସେତେବେଳେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଦୁଇ ପାଦରୁ ଦୁଇ ଧାରା ଅଦ୍ଭୁତେ ଝରି ସିକ୍ତ କଲା। ହେ ସାଇନାଥ ମହାରାଜ, ସତରେ ତମେ ଧନ୍ୟ, ସତରେ ତମେ ଧନ୍ୟ। ଆଜି ତୁମର ଭକ୍ତ ପାଇଁ ଆଜି ତୁମେ ଗଙ୍ଗା ଯମୁନାକୁ ତୁମ ଦୁଇ ପାଦରୁ ଉତ୍ପନ୍ନ କରିବାକୁ ଯାଉଛ। ସତରେ ସାଇନାଥ, ତମେ କେତେ ଧନ୍ୟ, ତମେ କେତେ ଦୟାଳୁ। ସାମାନ୍ୟ ଭକ୍ତଟିଏ ଆଜି ଆପଣଙ୍କୁ ଚିହ୍ନି ନପାରି ଦାସଗଣୁ ଆଜି କହି ପକେଇଲେ, ବାବା ପ୍ରୟାଗ ଯିବି, ଆପଣ ପ୍ରୟାଗକୁ ଆଜି ଦ୍ୱାରିକା ମାଇକୁ ଆଣିବାକୁ ଆପଣ ଚେଷ୍ଟା କରିଛନ୍ତି। ସତରେ ତମେ ଧନ୍ୟ, ସତରେ ତମେ ଧନ୍ୟ। କ'ଣ ହେଲା?
ଦୁଇ ପାଦରୁ ଦୁଇ ଧାରା, ବାବାଙ୍କର ଦୁଇ ପାଦ, ଦୁଇ ପାଦରୁ ଦୁଇ ଧାରା ଅଦ୍ଭୁତେ ଝରି ସିକ୍ତ କଲା। ଦି ପାଦର ଦୁଇ ବୁଢ଼ା ଆଙ୍ଗୁଳି ପାଖରୁ ବାମ ପଟୁ ଗଙ୍ଗା, ଡାହାଣ ପଟୁ ଯମୁନାର ସ୍ରୋତ ଆରମ୍ଭ ହେଲା। ସମସ୍ତେ ଦେଖୁଥାନ୍ତି ଯେ ବାବାଙ୍କର ଦୁଇ ପାଦରୁ ଦୁଇ ଧାରା ଅଦ୍ଭୁତ ଝରି ସିକ୍ତ କଲା। ଗଙ୍ଗାର ଜଳ, ଯମୁନାର ଜଳ ଉତ୍ପନ୍ନ ହେଲା ଏବଂ ଦ୍ୱାରିକାମାୟୀରେ ପ୍ରବାହିତ ହେବା ପାଇଁ ଆରମ୍ଭ ହୋଇଗଲା। ଦାସଗଣୁ ଦେଖୁଥାଏ, କିଛି କହିପାରୁନଥାଏ, ଆଶ୍ଚର୍ଯ୍ୟ ହେଉଥାଏ, ଇଏ କ'ଣ? ମୁଁ ତ ସାଇନାଥଙ୍କୁ ପ୍ରଣାମ କରିବାକୁ ଯାଇଥିଲି, ଇଏ ଜଳ ଉତ୍ପନ୍ନ ବାବା କାହିଁକି କଲେ? ଦାସଗଣୁ ଏ ବିହଳିତ ଦେଖିଲେ ଲୋକ ଆଚମ୍ବିତ, ଦେଖିଲେ ଲୋକ ଆଚମ୍ବିତ। ଦାସଗଣୁ ଆଉ ସମ୍ଭାଳି ପାରିଲା ନାହିଁ, ଜାଣିପାରିଲା ପରମ ବ୍ରହ୍ମଙ୍କର ଏଇ ଯେଉଁ କୃପା, ଯେ ମୁଁ ଯେଉଁ କହିଥିଲି ଯେ ପ୍ରୟାଗ ଯିବି, ଗଙ୍ଗା ଯମୁନାରେ ବୁଡ଼ ପକେଇବି, ସତରେ ଆଜି ଦ୍ୱାରିକାମାୟୀ ଆଜି ପାଣିମୟ ହେଲା। ସମସ୍ତେ ଦେଖୁଥାନ୍ତି ଦ୍ୱାରିକାମାୟୀରେ ପାଣି ବଢ଼ି ଚାଲିଲା, ଆଉ ଦାସଗଣୁ ମଧ୍ୟ ସେ ପାଣିରେ ବସି ପଡ଼ିଥାନ୍ତି। ସମସ୍ତେ ବାବାଙ୍କୁ ପ୍ରଣାମ କଲେ, କହିଲେ ହେ ସାଇନାଥ ମହାରାଜ, ତୁମେ ଶାନ୍ତ ହୁଅ, ତୁମେ ଶାନ୍ତ ହୁଅ, ଆଉ ମୁଁ ସେ ଭୁଲ କରିବି ନାହିଁ। ଦାସଗଣୁ ବାବାଙ୍କ ପାଦ ଧରିଲା, ପାଦ ଧରି ତଳେ ପଡ଼ିଗଲା। କହିଲେ ବାବା ମୁଁ ଆଉ କୁଆଡ଼େ ଯିବିନି, ମୋର ଗଙ୍ଗା ଯିବା ଦରକାର ନାହିଁ, ଗୋଦାବରୀ ଯିବା ଦରକାର ନାହିଁ, ମୋର କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ, ଏଇ ତୁମରି ପାଦ ତଳେ ମୋ ଜୀବନ ମୁଁ ଶେଷ ସମୟ ପର୍ଯ୍ୟନ୍ତ କାଟିବାକୁ ଚାହୁଁଛି। ମୁଁ ଜାଣିଗଲି ଯେ ଆପଣ କିଏ। ଛାର ଭକ୍ତ ପାଇଁ ଆଜି ଗଙ୍ଗା ଯମୁନା ଭଳି ନଦୀର ପ୍ରବାହକୁ ଆଜି ତୁମେ ମୋ ସାମ୍ନାକୁ ଆଣିପାରିଲ, ସତରେ ମୁଁ ଧନ୍ୟ ଯେ ମୁଁ ତୁମର ସେବକ ହେଇ। ତ ସେଇ ଦିନଠାରୁ ସମସ୍ତେ ଜାଣିଲେ ଦାସଗଣୁ ମହାରାଜ କିଏ ଆଉ ତାଙ୍କ ପାଇଁ ବାବା କ'ଣ କରିପାରନ୍ତି। ଦୁନିଆରେ ସବୁଠୁ ବଡ଼ କଥା ଭକ୍ତ ଏବଂ ଭଗବାନ। ଭଗବାନ ଯେତିକି ଭଲ ପାଆନ୍ତି ଭକ୍ତକୁ, ଭକ୍ତ ଯଦି ସେତିକି ଭଲ ପାଇଲା ଭଗବାନଙ୍କୁ, ଏ ଭଗବାନ ତାଙ୍କ ଦୁନିଆ ଛାଡ଼ି ଦିଅନ୍ତି, ଭକ୍ତର ଦୁନିଆକୁ ନିଜ ଦୁନିଆ ବୋଲି ଭାବି ନିଅନ୍ତି, ଭକ୍ତର ମନସ୍କାମନାକୁ ନିଜ ମନସ୍କାମନା ବୋଲି ଭାବି ନିଅନ୍ତି, ନିଜର ଖାଦ୍ୟକୁ ନ ଖାଇ ଭକ୍ତକୁ ଖାଦ୍ୟ ଦିଅନ୍ତି, ନିଜେ ବସ୍ତ୍ର ନ ପିନ୍ଧିକି ଭଗବାନ ତାଙ୍କର ଭକ୍ତକୁ ବସ୍ତ୍ର ପିନ୍ଧାନ୍ତି। ଏ ଭକ୍ତ ଭଗବାନଙ୍କର ଅତୁଟ ବନ୍ଧନ, ଏ ଭକ୍ତି ଆଉ ଭଗବାନଙ୍କ ଭିତରେ ଭକ୍ତର ସ୍ଥାନ। ଯଦି ଭକ୍ତ ପାଖରେ ଛୋଟିଆ କଥାଟେ ଆସିଗଲା ଯେ ଭକ୍ତି, ଭଗବାନ ନିଜେ ନିଜର ସମସ୍ତ ପରିତ୍ୟାଗ କରନ୍ତି ଆଉ ଭକ୍ତର ଦ୍ୱାରସ୍ଥ ହୁଅନ୍ତି, ଯେଉଁ କଥା ପ୍ରମାଣ ଦେଲେ ସାଇନାଥ ମହାରାଜ। ତେଣୁ ଦାସଗଣୁ ମହାରାଜଙ୍କର ଯେଉଁ ଗଙ୍ଗା ସ୍ନାନ ଉପାଖ୍ୟାନଟି ଏତେ ସୁନ୍ଦର ଉପାଖ୍ୟାନ, ଯେଉଁଥିରେ ସାଇନାଥ ତାଙ୍କର ଭକ୍ତ ପାଇଁ କ'ଣ କରିପାରନ୍ତି ଏ ବିଷୟରେ ସାରା ଦୁନିଆକୁ ଜଣେଇଥିଲେ। ସେଇ ଦିନଠାରୁ ଦାସଗଣୁ ମହାରାଜ କେବେ ବାବାଙ୍କୁ କୌଣସି ପ୍ରଶ୍ନ ପଚାରନ୍ତି ନାହିଁ କି କୌଣସି ଉତ୍ତର ମାଗନ୍ତି ନାହିଁ, କୌଣସି ଜାଗାକୁ ଯିବା ପାଇଁ ଚାହାନ୍ତି ନାହିଁ। ଖାଲି ଗୋଟିଏ କଥା କୁହନ୍ତି, ବାବା ମୋତେ ଆଶୀର୍ବାଦ କର ଯେ ତୁମର ନାମ କୀର୍ତ୍ତନ ନେଉଥିବି, ଏ ପ୍ରାଣ ଚାଲି ଯାଉଥିବ, ତୁମରି ନାମ, ଯେଉଁ ପ୍ରଥମ କଥା କହିଥିଲି ଯେ ତୁମରି ନାମରେ ନିଶ୍ୱାସ ନେବି, ତୁମରି ନାମରେ ପ୍ରଶ୍ୱାସ ନେବି, ହେ ସାଇନାଥ ମହାରାଜ ମୋତେ ଏତିକି କରୁଣା କର। ତେବେ ନିଶ୍ଚିତ ଭାବରେ ସବୁ ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଅନୁରୋଧ, ସମସ୍ତ ସାଇ ଭକ୍ତମାନଙ୍କୁ ଅନୁରୋଧ, ଏ ଭକ୍ତ ଭଗବାନଙ୍କର କାହାଣୀ ଶିରିଡିମାଟିରେସାଇ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଦେଖିବା ସହିତ ସମସ୍ତଙ୍କୁ ଦେଖାଇବା ପାଇଁ ମୋର ବିଶେଷ ଅନୁରୋଧ। ବୋଲେ ଶ୍ରୀ ସାଇନାଥ ମହାରାଜ କି ଜୟ। ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ସାଇରାମ, ସାଇରାମ, ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।